ଆଜ୍ଞା ରାବଣ ବଧ। ତ ଆମେ ଆସିଥିଲୁ ଭୀମପୁର ସ୍ଥିତ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ରାମନାଟ ସଂସଦ। ତ ଆଜି ଯେ ଶୁକ୍ରାଚାର୍ଯ୍ୟ ଭୂମିକା, ରାବଣର ଦୈତ୍ୟ ଗୁରୁ କହିଲେ କିଛି ଅତ୍ୟୁକ୍ତି ହେଉନି। ତ ସେଇ ଭୂମିକାରେ ଯେଉଁ ଭାଇ ଜଣକ ଅବତୀର୍ଣ୍ଣ ହୋଇଛନ୍ତି, ତ ସେ ଆମ ପାଖରେ ଉପସ୍ଥିତ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ଆଜ୍ଞା ନେବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁ ଆଜ୍ଞା କ'ଣ ସର୍ବପ୍ରଥମେ ଜାଣିବାକୁ ଚାହିଁବି?
ନମସ୍କାର। ମୋର ନାଁ ଶରତ କୁମାର ଜେନା।
ରାମଲୀଳାରେ ଆଜ୍ଞା ରୋଲ୍ କରିବାର ଆଜ୍ଞା କେତେ ବର୍ଷ ହେଲା ଆପଣ?
ଆଜ୍ଞା, ହେଇଗଲା 22 ବର୍ଷ ହେଇଗଲା।
ତ ପୁରୁଣା ପିଢ଼ି, ପୁରୁଣା କଳାକାର ଆଜ୍ଞା କହିଲେ ଅତ୍ୟୁକ୍ତି ହେବନି। ଆପଣଙ୍କ ସହିତ ବି ବହୁତ ପୁରୁଣା କଳାକାର ବି ଇହଧାମ ତ୍ୟାଗ କରିକି ଆଜ୍ଞା ଯିବେଣି, ନୂଆ ନୂଆ ଯୁବପିଢ଼ି ଆଜ୍ଞା ବି ଆସିକି ପହଞ୍ଚିବେଣି।
ଆଜ୍ଞା।
ତ ଆପଣଙ୍କୁ ଶୁକ୍ରାଚାର୍ଯ୍ୟ ଭୂମିକା ମିଳିଛି ନା ଆଉ କିଛି ଅଲଗା ବି ଭୂମିକା?
ନାଇଁ, ରୋଲ୍ ତ ବହୁତ ଅଛି। ଶୁକ୍ରାଚାର୍ଯ୍ୟ ବର୍ତ୍ତମାନ ଭୂମିକାରେ ବର୍ତ୍ତମାନ ରୋଲ୍ କରିକି ଆସିଲି। କାଲି ଆମର କୁମ୍ଭକର୍ଣ୍ଣ ବଧରେ ଥିଲା, ଆମର ରାବଣ ରୋଲ୍ ଥିଲା। ୟା ପୂର୍ବରୁ ଦଶରଥ ରୋଲ୍ କରୁଥିଲି। ଏମିତି ୟା ପୂର୍ବରୁ ବହୁତ ଅନେକ ରୋଲ୍ ଥିଲା।
ସବୁଠୁ ଆପଣ ଫେଭରେଟ୍ ରୋଲ୍ ଆଜ୍ଞା କୋଉଟା ଭଲ ଲାଗେ କରିବାକୁ?
ମୋର ଫେଭରେଟ୍ ରୋଲ୍ ସବୁଠୁ ଦଶରଥ ଆଜ୍ଞା।
ତ ସେଇ ଆଜ୍ଞା ଦଶରଥ ଭୂମିକାରୁ ଗୋଟେ ଡାଇଲଗ୍ଟେ ହଉ, ଦମଦାର ଡାଇଲଗ୍ଟେ, ଆଉ ଗୁଣମଣି ମୋର ରାମର ବି ଗୋଟେ ଗୀତଟେ ଆଜ୍ଞା ଥିଲା, ଫେଭରେଟ୍ ଗୀତ ଦଶରଥଙ୍କ, ସେଇଟା ବଢ଼ିଆ ଯେଉଁ ଇଏ ଗୀତ, ଯଦି ସେଇ ଗୀତଟି ଆଜ୍ଞା ଆପଣ ବି ଗାଇକି ଟିକେ ଶୁଣେଇ ପାରିବେ ଆମ ଦର୍ଶକମାନେ, ଆମେ ଆଜ୍ଞା ଖୁସି ହବୁ ଆଜ୍ଞା।
ହଉ ଶୁଣ। ଗୁଣମଣି ମୋର ରାମରେ କିମ୍ପା ଡାକିଲି ଶୁଣ, ତୋ ପରି ପୁତ୍ର ପାଇ ମୁଁ ହୋଇ ଅଛି ରେ ଧନ୍ୟ, ତୋ ପରି ପୁତ୍ର ପାଇଣ ବୃଦ୍ଧ ବୟସେ ମୁହିଁ ଏ ଦୁରୂହ ରାଜ୍ୟ ଶାସିବା ସୁନ୍ଦର କି ଦିଶଇ।
ବହୁତ ସୁନ୍ଦର। ତ ଆଜି ଯେଉଁ ଶୁକ୍ରାଚାର୍ଯ୍ୟ ଭୂମିକାଟି ଆପଣ ଆଜ୍ଞା କରୁଥିଲେ, ତ ଶୁକ୍ରାଚାର୍ଯ୍ୟ କହିଲେ ଦୈତ୍ୟଙ୍କର ଆଜ୍ଞା ଗୁରୁ, ରାକ୍ଷସ କୂଳର ଆଜ୍ଞା ଗୁରୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ମନରେ କ'ଣ ମାନେ ସବୁବେଳେ ଦେବତାମାନଙ୍କ ପ୍ରତି ରାଗଟା ଆଜ୍ଞା କ'ଣ ପାଇଁ ମେନ୍ ରାଗଟା, ଯେଉଁଥିପାଇଁ ଆପଣ ବାଧ୍ୟ ହେଲେ ରାକ୍ଷସ ଜାତିକୁ ଆଜ୍ଞା ସୃଷ୍ଟି କରିବା ପାଇଁ, ତ କ'ଣ ସେ ଯେଉଁ କାରଣଟା ଆଜ୍ଞା କ'ଣ ଥିଲା?
ସେମିତି ତ ଆମେ ସାଧାରଣତଃ ଇଏ ରୋଲ୍ କରୁଛୁ, ଆମର ଏଇ ଆମକୁ ଯାହା ଲେଖି ଦେଇଛନ୍ତି ଆମେ ସେଇଟା ହିଁ ରୋଲ୍ କରୁଛୁ। ଅମୃତ ମନ୍ଥନ ବେଳେ ରାକ୍ଷସମାନେ ଯେଉଁ ଆମର ଅମୃତକୁ ନେଇଯାଉଥିଲେ, ସେଥିପାଇଁ ଦେବତାମାନେ ତାଙ୍କୁ ସବୁବେଳେ ବା ଭଲ ପାଆନ୍ତିନି। ସେଥିଲାଗି ଶୁକ୍ରାଚାର୍ଯ୍ୟ ଦୈତ୍ୟଗୁରୁ ହେଇଥିଲେ।
ରାବଣ ତ ଆଜ୍ଞା ଜାଣିଶୁଣି ସବୁ କିଛି କରୁଥିଲା ମୁକ୍ତି ପାଇବା ପାଇଁ। ଆପଣ ଆଜ୍ଞା ଆଗରୁ ତ ଜାଣିଥିବେ ରାବଣ ନିଶ୍ଚୟ ଏଇ ପାପ କାମ କରୁଛି ମୁକ୍ତି ପାଇବା।
ହଁ।
କେବେ ସଦ୍ବୁଦ୍ଧି ଦେଇଛନ୍ତି କି ନାଇଁ, ତୁ ଭଲ ବାଟକୁ ଫେରି ଆସ ବୋଲି, ସୀତା ମାତାଙ୍କୁ ଫେରେଇ ଦେ, ରାମଙ୍କ ଅନୁସରଣକୁ ପଳା ବୋଲି?
ଆଜ୍ଞା, ରାବଣ ନିଜେ ଜାଣିଛନ୍ତି ଯେ ସିଏ ବର୍ତ୍ତମାନ ସୀତାଙ୍କୁ ଚୋରି କରି ଆଣିଲେ ତାଙ୍କର ମୁକ୍ତିର ମାର୍ଗ ସେଇଟା। ଏଣୁ ସେ ଠିକ୍ ଜାଣିଛନ୍ତି ନା, ରାବଣ ଜାଣିଛନ୍ତି ସୀତାକୁ ଯେପର୍ଯ୍ୟନ୍ତ ମୁଁ ଚୋରି ନ କରିଛି ସେ ପର୍ଯ୍ୟନ୍ତ ମୋର ମୁକ୍ତି ନାହିଁ, ମୋ ବଂଶ ବି ମୁକ୍ତି ପାଇପାରିବେନି। ତେଣୁ ସେ ଗୋଟାଏ ମୁଣ୍ଡୁ ସେ ତାଙ୍କର ବିଭୀଷଣଙ୍କୁ ରଖିକି ଆଉ ସମସ୍ତଙ୍କୁ ସେ ମାନେ ମୁକ୍ତିର ମାର୍ଗ ଦେଖାଉଛନ୍ତି।
ତ ଆଜି ବି ଏବେ ରିସେଣ୍ଟଲି ଆପଣ ସେଇ ଶୁକ୍ରାଚାର୍ଯ୍ୟ ଭୂମିକାଟି ଆଜ୍ଞା କରିକି ଆସିଥିଲେ।
କୁହନ୍ତୁ।
ଆଜି ଶୁକ୍ରାଚାର୍ଯ୍ୟ ଗେଟଅପ୍ରେ ବି ଅଛନ୍ତି।
କୁହନ୍ତୁ।
ଏଇ ଗେଟଅପ୍ ବି ଆଜ୍ଞା ଆଉ ମିଳିବନି। ତ ୟାର ଏଇ ଗେଟଅପ୍ର ଜୀବନ୍ତ କରିବାକୁ ଆଉ ଗୋଟିଏ, ଆମେ ତ ସେପଟେ କ୍ୟାମେରା ଲଗେଇ ଦେଇକି ଆସିଛୁ, କ୍ୟାମେରା ଲେନ୍ସ ସବୁ ଆପଣଙ୍କ ଆକ୍ଟିଂରେ କହିଦେଉଛି। ତଥାପି ଆଜ୍ଞା ଆପଣଙ୍କ ଏଇ ବ୍ଲଗିଂ ନ୍ୟୁଜ୍ ଜରିଆରେ ରିକ୍ୱେଷ୍ଟ କରିବୁ, ସେଇ ଶୁକ୍ରାଚାର୍ଯ୍ୟର ଗୋଟେ ଗୀତଟା ଆଜ୍ଞା ଆମ ଦର୍ଶକଙ୍କୁ ଶୁଣେଇବେ।
ହଉ, କହୁଅଛି ତୋତେ ଉପାୟରେ ଲଙ୍କରାଜନ, କରୁଅଛି ତୋତେ ସନ୍ତୁଷ୍ଟ ମନ୍ତ୍ର ପ୍ରଦାନ। ତଣ୍ଟି ପଡ଼ିଗଲାଣି ତ।
ତ ଶେଷ କୋଶ୍ଚିନ୍ ଆଜ୍ଞା, ଶେଷ ପ୍ରଶ୍ନ। ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଓଡ଼ିଶାର କୋଣ ଅନୁକୋଣରୁ ଆପଣଙ୍କୁ ଯେଉଁ ଦର୍ଶକମାନେ ସବୁ ଦେଖୁଛନ୍ତି, କାରଣ ସମସ୍ତେ ତ ରାମ ପ୍ରେମୀ ଆଜ୍ଞା ବହୁତ ଅଛନ୍ତି।
ଆଜ୍ଞା।
ଏବେ ବି ସହିତ ମାନବିକତା ଆଜ୍ଞା ବଞ୍ଚିକି ଅଛି।
ଆଜ୍ଞା।
ଭକ୍ତି ଭାବ ବି ଅଛି।
ହଁ, ପ୍ରଭୁଙ୍କର ଲୀଳା ସବୁ ଆଉ।
ଶାରୀରିକ ଅସୁସ୍ଥତା କାରଣରୁ କେତେ ଜଣ ଭକ୍ତ ବି ଆଜ୍ଞା ରାମଲୀଳା ଯେଉଁ ଆଗରୁ ଯେତେ ଗହଳି ହୁଏ।
ଦେଖିବାକୁ ଆସିପାରୁନାହାନ୍ତି।
ହଁ।
ଆଡଭାନ୍ସ ହେଲାଣି, ଟିଭି ମୋବାଇଲ ଜରିଆରେ ଘରେ ବସି।
ହଁ, ସେଇଟା ତ ଏକଦମ।
ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ, ଯେମିତି ନୂଆ ନୂଆ କଳାକାର ଆଉ ବାହାରିବେ, ଆମ ଅନୁଷ୍ଠାନ ଆଜ୍ଞା ବଞ୍ଚିକି ରହିବ, ଓଡ଼ିଶାରୁ ବୁଡ଼ି ଯାଉଥିବା ସବୁ ଲୋକକଳା ସଂସ୍କୃତି ଆଜ୍ଞା ଜୀବିତ ହେଇକି ରହିବ, ସେମାନଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ ବାର୍ତ୍ତା ଦେବେ?
ଆମେ କହିବାର କଥା ହେଲା, ପ୍ରତ୍ୟେକ ଗାଁରେ ଧର୍ମ ବୋଲି ଜିନିଷ ଗୁଡ଼ା ରହୁ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ଆମେ ହେଲେ ହିନ୍ଦୁ ଧର୍ମ ଲୋକ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ମାନେ ତାଙ୍କ ପଥଟା ଅନୁକରଣ କରିବା ଆମକୁ ନିହାତି ଆବଶ୍ୟକ। ଏଣୁ ପ୍ରତ୍ୟେକ ଗାଁରେ ରାମଚରିତ ମାନସ ହେଉ, ନହେଲେ ଆମର ଶ୍ରୀରାମଲୀଳା, ଆମର ଯେଉଁ ନାଟକ ଆମର ଆମେ ଆମର ଇଏ ବର୍ତ୍ତମାନ କରୁଛୁ, ତା ମାଧ୍ୟମରେ ହଉ, ଲୋକଙ୍କୁ ଟିକେ ବାର୍ତ୍ତା ଦିଅନ୍ତୁ। ସେଇଟା ହେଲେ ଆମର ସଂସାର ପ୍ରତି ଟିକେ ଭଲ ହେବ।
ତ ବହୁତ ବଢ଼ିଆ ସୁନ୍ଦର ବାର୍ତ୍ତା ଆଜ୍ଞା ଥିଲା। ତ ଆପଣ ଯେହେତୁ ପୁରୁଣା କଳାକାର, ଏତେ ବର୍ଷ ହେଲାଣି ଆଜ୍ଞା ଆକ୍ଟିଂ ବି କରି ଆସୁଛନ୍ତି, ତ ଆମେ ନିଶ୍ଚୟ ପ୍ରଭୁ ରଘୁନାଥଙ୍କ ପାଖରେ ପ୍ରାର୍ଥନା କରିବୁ ଏମିତି ଆଜ୍ଞା ଆପଣଙ୍କ ଶରୀର ସୁସ୍ଥ ଥାଉ ଗୋଡ଼ ଚାଲୁଥିବା ପର୍ଯ୍ୟନ୍ତ ଏମିତି ଆଜ୍ଞା ଆପଣ ରାମଲୀଳାରେ ଆହୁରି ଦମଦାର ଆକ୍ଟିଂ କରିଥାନ୍ତୁ, ନୂଆ ନୂଆ ଯୁବପିଢ଼ିକୁ ଉତ୍ସାହିତ ହେଇକି ଆସନ୍ତୁ, ଗ୍ରାମର ଅନୁଷ୍ଠାନ ମଙ୍ଗଳ ହଉ, ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହଉ, ଦେଶରୁ କରୋନା ମହାମାରୀ ଆଜ୍ଞା ଲୋକ ସମସ୍ତଙ୍କର ଆଜ୍ଞା ମଙ୍ଗଳ ହଉ। ତ ଏତିକି କହି ଆପଣଙ୍କଠୁ ବିଦାୟ ନେଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ପ୍ରଭୁ।